ନାଇଁ, ମୁଁ ତ ପିଣ୍ଟୁ ସହିତ 3 ଦିନ ହେଲା ଅଛି। ଆଜି ଆସି ପହଞ୍ଚିଲା ବେଳକୁ ମୁଁ ଖବର ପାଇଲି, ନିଶା ଗୋଟେ ସାନ ଭଉଣୀ ମୋର ଆସି ଦେବାକୁ ଆସିଛି ପଇସା। ତ ଖୁସି ଲାଗିଲା ଯେ ସିଏ ବି ପିଣ୍ଟୁ ଭାଇକି ଭଲ ପାଏ, କଳାକାର ହିସାବରେ କଳାକାରକୁ ଭଲ ପାଏ, ତେଣୁକରି ସିଏ ଆସିଛି। ଆମକୁ ଖୁସି ଲାଗୁଛି ଯେ ଆମ ସାନ ଭଉଣୀଟା ଆସିଲା। ଏବଂ ସବୁଠୁ ବଡ଼ କଥା ହେଲା, ସିଏ 10,000 ଟଙ୍କା ସ୍ୱହସ୍ତରେ ଦାନ କରିକି ଗଲା। ମୁଁ ଥିଲି ଆଜ୍ଞା ସେଇଠି, ଖୁସି ଲାଗିଲା। ଏତିକି କହିବି, ନିଶା, ଏମିତି ଭଲ କାମ କର। ଦେଖ, ମୁଁ ବି ଛୋଟ କଳାକାରଟିଏ ଥିଲି, ଦିନ ଥିଲା, ଆଜି ବି ଛୋଟ କଳାକାର, କିନ୍ତୁ ଆମେ ଲୋକଙ୍କ ପାଇଁ ଠିଆ ହେଇପାରଛେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ସୁବିଧା ବେଳେ ବାହାଘର ବ୍ରତଘରରେ ସମସ୍ତେ ଥାଆନ୍ତି, କିନ୍ତୁ ଲୋକର ଅସୁବିଧା ବେଳେ ଯେଉଁମାନେ ଥାଆନ୍ତି, ସେ ପ୍ରକୃତ ଭଗବାନଙ୍କ ଆଶୀର୍ବାଦ ଥାଏ ତାଙ୍କ ଉପରେ, ସେମାନେ ଅସୁବିଧାରେ ବନ୍ଧୁ ହୁଅନ୍ତି। ତୋତେ ସାନ ଭଉଣୀ ହିସାବରେ ଏତିକି କହିବି, ନିଶା, ତୁ ମୁଁ ଯେତିକି ମିଡ଼ିଆରେ, ଆମେ ତ ସୋସିଆଲ ମିଡ଼ିଆରେ 8 10 ଜଣ ଅଛେ, ବେଶୀ ନାହୁଁ। ତୁ ଯାହା କରୁଛୁ ଭଲ କରୁଛୁ, କିନ୍ତୁ ଗୋଟାଏ କଥା ଏତିକି କହିବି, ଆମର ଯେଉଁ କଥାବାର୍ତ୍ତା ଗୁଡ଼ାକ ଟିକେ ସଂଯତ ହେଇଯିବା, ସଜାଡ଼ି ହେଇଯା ଭଉଣୀ। ଏଇଟା ମୁଁ ରାନୀକି କହିଥିଲି, ତୁ ମୋ ସାନ ଭଉଣୀ, ମୁଁ ତୋତେ କହୁଛି। ନାଇଁ, ମୁଁ ସେତେବେଳେ ବି ଭଲରେ ଦେଖିଛି, କଥା ହେଇଛି। ମୁଁ କହିଲି ନାଇଁ, ଓଡ଼ିଶାବାସୀ ଖରାପ ଭାବୁଥିଲା ଯେତେବେଳେ ତମେ ମୋ ବାଇଟ୍ ନେବାକୁ ଆସିନ, ଆସିଥିଲେ ମୁଁ କହିଥାନ୍ତି ସେଦିନ। କିନ୍ତୁ ଆଜି ଏତିକି କହିବି, ତାର ଏଇ ଯେଉଁ ବଡ଼ପଣ ଦେଖିଲି, ଖୁସି ଲାଗିଲା। ଓଡ଼ିଶାବାସୀ ବି ଏଠି ଶିଖନ୍ତୁ, କାହିଁକି ନା ସିଏ କହିଛି, ମୁହଁରେ କହିଛି। ସିଏ ଯଦି କହିଥାନ୍ତା ମୁଁ ଅର୍ଚ୍ଚନା ହେବି, ଅର୍ଚ୍ଚିତା ହେବି, ବର୍ଷା ପ୍ରିୟଦର୍ଶିନୀ ହେବି, ତାକୁ ସୁଯୋଗ କ'ଣ ତୁମେ ଦେଇଥାନ୍ତ? ସିଏ କହିଲା ଏମିତି ସୋନି ଲିଓନ୍ ହେବି, ତାପରେ ଚର୍ଚ୍ଚାରେ ଆଇଲା, ଆଜି ହିରୋଇନ୍ ରୋଲ୍ କରୁଛି, କାମ ମିଳୁଛି ତାକୁ। ମୁଁ କହିଲି ମିଥୁନ ହେବି, ମୋତେ କ'ଣ କାମ ମିଳିଲା? ମୋତେ 23 ବର୍ଷ ପରେ ଏବେ ମେନ୍ ଭିଲିଆନ୍ ମିଳୁଛି। ତେଣୁକରି କଥା ହେଲା, ସେ ଗୋଟେ କହିଦେଲା ସାନ ଭଉଣୀଟିଏ, କିନ୍ତୁ ଆଜି ବି ଭଲ କାମ କରୁଛି, ତା ପାଇଁ ମୁଁ ଖୁସି। ଏତିକି କହିବି। କିଛି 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 ସିଏ ଯେଉଁ କଥାଟି କହିଲା, ତମେ ସେଇଟାକୁ ବ୍ୟାପକ କରିଛ କଥା, କିନ୍ତୁ ପଦେ କଥା କହିବି, କିନ୍ତୁ ପଦେ କଥା କହିବି ତ ସେ ବ୍ୟାପକ କଲ ବୋଲି ସିଏ ଆଜି ନିଶା ହେଲା, ନିଶା ହେଲା ବୋଲି ପଇସା କମେଇଲା, ପଇସା କମେଇଲା, ପିଣ୍ଟୁ ନନ୍ଦକୁ ଆଣିକି ସାହାଯ୍ୟ କଲା। ପିଣ୍ଟୁ ନନ୍ଦ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ତାଙ୍କୁ ଏବେ ବହୁତ ପଇସା ଦରକାର। ଆମେ ଯେଉଁ ପଇସା ଆସିବ, ଯେମିତି ଖରା ସୂର୍ଯ୍ୟ କିରଣ ପଡ଼େ, ଝାଡ଼ା ଉପରେ ପଡ଼େ, ନଦୀରେ ପଡ଼େ, ପୋଖରୀରେ ପଡ଼େ, କିଛି ତାର ଫରକ ପଡ଼େନି, ସେମିତି ନିଶା ସୂର୍ଯ୍ୟ ଭଳିଆ କାମ କରି ଚାଲୁ। ମୁଁ ଓଡ଼ିଶା ମିଥୁନ 24 ଅଛି, ମୁଁ ତ ନିଜେ ବାଡ଼ାଏ, ଲୋକ ଲଗାଏ ନାହିଁ।
ଯଦି ଛୋଟ କଳାକାର ସାହାଯ୍ୟ କରୁଛନ୍ତି, ତାହେଲେ ବଡ଼ କଳାକାର
ବଡ଼ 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 କଳାକାର ମାନେ ସବୁ ଯୋଡ଼ି ହେବେ। ବଡ଼ କଳା ମାନେ ଯୋଡ଼ି ହେଇଛନ୍ତି, ଯୋଡ଼ି ହେଇଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ, ଆଜି ବାବୁସାନ ଆଉଛି, ସବୁ ପିଣ୍ଟୁ ନନ୍ଦର ପ୍ରିୟ। ପିଣ୍ଟୁ ନନ୍ଦ ଛୋଟ କଳାକାର ନୁହଁ, ସିଏ ବି ଜଣେ ବଡ଼ କଳାକାର ହେଲା। ଓଡ଼ିଶା ବି ଏବେ ଏକ ହେଲାଣି। ଆଉ ମୁଁ ପିଣ୍ଟୁ ନନ୍ଦ ପାଇଁ ତ କହିଛି, ତମେ ବୋଧେ ଆସିନଥିଲ, ନେଇନଥିଲ ବୋଧେ। ହଉ ନିଅ। ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣ ଜଗନ୍ନାଥ ପାଖରେ ପ୍ରାର୍ଥନା କରନ୍ତୁ ପିଣ୍ଟୁ ନନ୍ଦ କେମିତି ତାଙ୍କ ଅପରେସନ୍ ସକ୍ସେସ୍ ହେଉ ଏବଂ ସିଏ ଫେର ପୁନର୍ ଜନ୍ମ ପାଇ ଆସିକି ହେ ଗୌରା ଆଜିକାଲି କ'ଣ ଖାଇଛୁ, ମାଉଁସ ଖାଆନ୍ତୁ, ଏତିକି କହିବି।
ଦିଲ୍ଲୀ କେବେ ଯିବେ? ଦିଲ୍ଲୀ କେବେ ଯିବାର?
ଏବେ ଚାଲିଛି ଆମ ପ୍ରପୋଜାଲ୍, କଥାବାର୍ତ୍ତା ଚାଲିଛି, କାରଣ ଡକ୍ଟର ସହିତ ଡିସ୍କସ୍ ଚାଲିଛି। କାରଣ ଇଏ ଛୋଟିଆ ରୋଗଟିଏ ନୁହଁ। ବର୍ତ୍ତମାନ ଆମକୁ ଯେଉଁ ଡୋନର ନେଇକି ଯିବାକୁ ପଡ଼ିବ ଚାରୋଟି, ଯେଉଁ କ'ଣ ସେଇଟା ଲିଭର ପାଇଁ ଏବେ ବି ଫୋନ୍ ଆସିଥିଲା, ଜଣେ ରାଉରକେଲାର ପିଲା କହିଲା ଭାଇ ମୁଁ ଦେବି କାଲି ଗୋଟେ, ଆଜି ଯିଏ ଦେବ କହିଲା ତା ନାଁ ବି ପିଣ୍ଟୁ। ଆଉ ଅବିକା ଆଉ ଜଣେ ଯିଏ କାଲି ରେଡ଼ି ହେଇଛି, ତାଙ୍କ ଘର ହେଉଛି, ସିଏ ପିଣ୍ଟୁ ନନ୍ଦଙ୍କ ବଡ଼ ଫ୍ୟାନ୍, ସିଏ ଦେଉଛନ୍ତି, ତାଙ୍କର ଦୁଇଟି ପିଲା ଅଛି। ଓଡ଼ିଶା ଲୋକ ଜୋରରେ ଆଗେଇ ଆଇଲେଣି କଳାକାର ଉପରେ। ନେ ତ ସରକାରଙ୍କୁ ଏତିକି କହିବି, ନବୀନ ପଟ୍ଟନାୟକକୁ, କାରଣ ଆମର ଯେଉଁ ବାହାର କଳାକାର ଆଇଲେ, ସିଏ ବି କଳାକାର କୋଟି କୋଟି ନେଇ ପଳେଇଲେ ଆମ ଖେଳରୁ। ଆଉ ମୁଁ ଏତିକି କହିବି ନବୀନଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ପିଣ୍ଟୁ ନନ୍ଦ ପାଇଁ ଗୋଟେ 50 ଲକ୍ଷ ଓକେ କରନ୍ତୁ, ମାଡ଼ି ଚାଲନ୍ତୁ। ନାଇଁ, ସେ ଖବର ପାଇନଥିବ, ରାନୀ କେଉଁଠି ଥିବ ଯାତ୍ରା ଫାତ୍ରାରେ। ନାଇଁ, ସିଏ ଆସିବେ, ସେ ଯେମିତି ହଉ ଆସିବେ। ଆଉ ଇଏ ଆସିଗଲାଣି, ସବୁ ପହଞ୍ଚିବେ। ଏତିକି କହି ରହୁଛି, ନମସ୍କାର। ଆନ୍ଧ୍ର ସରକାର ଯୋଜନା ଚାଲିଛି, ସେଇଟା କହିବିନି ଅବିକା ଯେତେବେଳେ ଅନେକ ଗରିବ ଲୋକଙ୍କୁ ସାହାଯ୍ୟ କରାହେବ।